ବିଧାୟକ ଫୋନ ଲାଇନରେ ଅଛନ୍ତି ଦେବାଶିଷ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କ ଦଳର ବିଧାୟକ ଗିରଫ ହେଇଛନ୍ତି, କେମିତିଆ ଦେଖୁଛନ୍ତି?
ମୁଁ ଦେଖୁଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଦୀର୍ଘ 3 ବର୍ଷ ଧରିକି ଜେରା କରାହେଇଛି, ତାଙ୍କୁ ବିଭିନ୍ନ ସମୟରେ ଡକା ହେଇଛି। ତାଙ୍କର ଯୋଉ ଟ୍ରାଞ୍ଜାକ୍ସନଟା ହେଇଥିଲା ତାକୁ ମଧ୍ୟ ସିବିଆଇ ଯୋଉ କିଣା ବିକା ନେଇକି ହେଇଥିଲା, ତା ମଧ୍ୟରେ ମଧ୍ୟ ଅପରପକ୍ଷ ମଧ୍ୟ କହିଛନ୍ତି ଆମେ ଜମି କିଣିଥିଲି, ପରବର୍ତ୍ତୀ ସମୟରେ ସେ ମତେ ପଇସା ଫେରେଇ ଦେଲେ, ମୁଁ ଜମି ଫେରେଇ ଦେଲି। ତେଣୁ ତାଙ୍କୁ ପଞ୍ଚାୟତ ଇଲେକ୍ସନ ଆଗରୁ ମଧ୍ୟ ତାଙ୍କୁ ରେଡ୍ କରିଥିଲେ, ତାଙ୍କର ମ୍ୟାଡମଙ୍କ ନାଁରେ ଜାଗା ଅଛି, ତାଙ୍କ ମ୍ୟାଡମକୁ ମଧ୍ୟ ଜେରା କରିଥିଲେ। ତେଣୁ ଆଜି ତାଙ୍କ ମ୍ୟାଡମ ନାଁରେ ଯୋଉ ଜାଗା ଥିଲାବେଳେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିବା ପଛରେ କଣ ରାଜନୀତିକ ଉଦ୍ଦେଶ୍ୟ ଅଛି ସ୍ପଷ୍ଟ ହେଇଗଲା। ସେ ତାଙ୍କୁ ଗୋଟେ ଚାପରେ କରାଯାଉଛି, ଯେମିତି ବିଭିନ୍ନ ଜାଗାରେ ୱେଷ୍ଟବେଙ୍ଗଲରେ କରାଯାଉଛି। ଆଗରୁ ମଧ୍ୟ ଆମର ପ୍ରଭାତ ତ୍ରିପାଠୀଙ୍କୁ କରିଥିଲେ, ସେ ବେଲରେ ଆସିଲା ପରେ ସୁପ୍ରିମକୋର୍ଟରେ ଡେଟ୍ ପରେ ଡେଟ୍ ନଉଛନ୍ତି, ତଥ୍ୟ ରଖିପାରୁନାହାନ୍ତି। ତେଣୁ ମୁଁ ଭାବୁଛି ତାକୁ ଗୋଟେ ସିଧାସଳଖ କେନ୍ଦ୍ର ସରକାର ଶାସିତ ପାର୍ଟି ଚାପରେ ଏହି ପ୍ରକାର ସିବିଆଇ ଆଚରଣ କରୁଛି।
ତେବେ ଆପଣ ବିଜେପି ଉପରେ ଅଭିଯୋଗ ଆଣୁଛନ୍ତି?
ହଁ, ସିଧାସଳଖ ଭାବରେ।
ଠିକ ଅଛି ଶ୍ରୀଯୁକ୍ତ ସାମନ୍ତରାୟ, କିନ୍ତୁ ଏଇଠି ଆପଣ ଦୃଢତାର ସହିତ କହିପାରିବେ କି ଯେ ଆପଣଙ୍କ ଦଳର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନଙ୍କର ସମ୍ପୃକ୍ତି ନାହିଁ ଏଇ ଯୋଉ ଚିଟଫଣ୍ଡ ସ୍କାମ ଗୁଡିକ ସହିତ?
ନାଇଁ, ଯାହାର ସମ୍ପୃକ୍ତି ଥବ ସିବିଆଇ ତା ପ୍ରମାଣ ଆଣିବ, ନିଶ୍ଚିତ ଭାବରେ ତାକୁ ଆକ୍ସନ ନିଆ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଏହି ପ୍ରକାର ଜଣକୁ 3 ବର୍ଷ ଧରିକି ନିର୍ଯାତନା ଦେଲେ, ଇନକ୍ୱାରି କଲେ, ତଥ୍ୟ ନେଲେ, ରେଡ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଏତେ ଦିନ କାହିଁକି ନେଲେ ତାଙ୍କୁ ଆରେଷ୍ଟ କରିବାକୁ?
ଶ୍ରୀଯୁକ୍ତ ସାମନ୍ତରାୟ, ଆମେ ଯଦି ଦେଖିବା ବିଜେପି ପକ୍ଷରୁ ଗୋଟେ ଅଭିଯୋଗ ଆସୁଛି ଯେ ଯେହେତୁ ଆପଣଙ୍କ ପାଖରେ କିଛି ମୁଦ୍ଦା ନାହିଁ ବା କିଛି ପ୍ରସଙ୍ଗ ନାହିଁ, ସେଇଥିପାଇଁ ଆପଣ ବର୍ତ୍ତମାନ ୟାକୁ ଢାଲ କରୁଛନ୍ତି, କେମିତି ଦେଖିବେ?
କେମିତି ୟାକୁ ଢାଲ କରିବୁ? ଯେମିତି ଆଗରୁ ଯେତେବେଳେ ଅମିତ ଶାହ ଜେଲ ଯାଇଥିଲେ ସେତେବେଳେ ବିଜେପି ବାଲା କହୁଥିଲା ତାଙ୍କୁ ରାଜନୀତିକ ଉଦ୍ଦେଶ୍ୟରେ କରାଯାଇଛି। ସେ ତାଙ୍କର ଦେଖନ୍ତୁ ନଜିର ରହିଛି। ଆଜି କେବଳ ଓଡ଼ିଶାରେ ନୁହଁ, ୱେଷ୍ଟବେଙ୍ଗଲରେ ସିବିଆଇ କୁ କୋଉ ପ୍ରକାର ବ୍ୟବହାର କରାଯାଉଛି। ଗୌରୀ ଲଙ୍କେଶଙ୍କ କେସ୍ ଏବେ ହେଇଛି, ଏନଡିଟିଭି ଯେତେବେଳେ ବିରୋଧ କଲା ସରକାରକୁ, ତାଙ୍କ ଘରେ ସିବିଆଇ ପୁରେଇ ଦେଲେ। ତେଣୁ ସିବିଆଇ କୁ ଗୋଟେ ପ୍ରକାରର ଗୋଟେ ପ୍ରିମିୟର ଇନଭେଷ୍ଟିଗେସନ ଏଜେନ୍ସିକୁ ସ୍ପଷ୍ଟ ଦେଖାଯାଉଛି କି ଏମାନେ ଗୋଟେ ସିବିଆଇ କୁ ଏତେ ଚାପ ପକେଇକିରି ତାଙ୍କର ଦଳୀୟ ଦୃଷ୍ଟିରୁ ବ୍ୟବହାର କରୁଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ଆ ପଛରେ ଗୋଟେ ରାଜନୀତି ଅଛି।